ଚାଲନ୍ତି, ଅଣ୍ଟା ଭିଡ଼ି କାମ କରନ୍ତି ସେ ଆଜି ସବୁ କାମ ପାଇଁ ପାରଙ୍ଗମ। ଜୀବନ ଯାତ୍ରାରେ ହାରନ୍ତିନି କେବେ, ଶୁଣନ୍ତିନି କାହା ଉପହାସ।
କର୍ମବୀର ବୋଲି ଲଲାଟେ ଲିଖିତ, ଅଳଙ୍କାର ତାଙ୍କ ସ୍ମିତ ହାସ।
ସେମାନେ ଅବ୍ୟର୍ଥ, ସେମାନେ ସୁଦୃଢ଼, ସେମାନେ ସମର୍ଥ, ସେମାନେ ସମର୍ଥ।
ନମସ୍କାର, ସେମାନେ ସମର୍ଥ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିମଳ। ଦର୍ଶକ ବନ୍ଧୁ, ସଂସାରରେ କେହି ଅସମର୍ଥ ନୁହନ୍ତି। ସମସ୍ତେ ସୁଯୋଗର ଅପେକ୍ଷାରେ ଥାଆନ୍ତି। ସୁଯୋଗ ସହଯୋଗ ମିଳିଲେ ସମସ୍ତେ ଆଗକୁ ବଢ଼ନ୍ତି ଏବଂ ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣନ୍ତି। ଏଥର କାର୍ଯ୍ୟକ୍ରମରେ ଆମେ ଏମିତି ଜଣେ କ୍ରୀଡ଼ାବିତଙ୍କୁ ଭେଟିବା, ପାରା କ୍ରୀଡ଼ାବିତ। ସେ ସେଇଭଳି ଜଣେ ଯେଉଁ ଅସାଧାରଣ ପରିବାରରୁ ଏବଂ ଉପାନ୍ତ ଅଞ୍ଚଳରୁ ଆସି ସେ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଆଥଲେଟିକ୍ସରେ। 100 ମିଟର, 200 ମିଟର ଏବଂ ଲଙ୍ଗ ଜମ୍ପରେ ସେ ଜାତୀୟ ଏବଂ ଅନ୍ତର୍ଜାତୀୟ ପଦକ ମଧ୍ୟ ଜିତିଛନ୍ତି। ସେ ହେଉଛନ୍ତି ସମ୍ବଲପୁରର ଜାନକୀ ଅରାମ। ଆସନ୍ତୁ ଜାନକୀଙ୍କୁ ଭେଟିବା। ଜାନକୀ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର। Thank you sir.
ଆପଣ ଜଣେ ପାରା ଆଥଲେଟ୍ ଭାବରେ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି ଏବଂ ରାଜ୍ୟ ପାଇଁ ଏକାଧିକ ପଦକ ମଧ୍ୟ ଜିତିଛନ୍ତି। ତେବେ ଜାନକୀ, ଆପଣଙ୍କର ଏଇ ଯେଉଁ କ୍ରୀଡ଼ା ଯାତ୍ରା କେବେଠୁ ଆରମ୍ଭ ହେଲା ଏବଂ କାହିଁକି କ୍ରୀଡ଼ାକୁ ଆପଣ ଆପଣେଇଲେ?
ମୁଁ ତ 2024ରୁ ଆସିଥିଲି ଷ୍ଟେଟ୍ ମିଟ୍ ଖେଳିବାକୁ। ତାପରେ ମୋର ନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେଲା, ସେଇଥିରେ ମୁଁ ଭଲ କରିଲି। ତାପରେ ଭାବିଲି ମୁଁ ଆଗରୁ ଖେଳିବି। ଆଗରୁ ଖେଳିବାର ଇଚ୍ଛା ଥିଲା, କିନ୍ତୁ ସେମିତି ମୋର ନଥିଲା ଯେ ମୁଁ ଖେଳିପାରିବି। ତ ଆଗରୁ ମୁଁ ଗାଁରେ ରହୁଥିଲି, ତ ଗାଁରେ ଏମିତି ଖେଳିବାର ସୁବିଧା ନଥିଲା, ଏମିତି ଟ୍ରାକ୍ ନଥିଲା। ତାପରେ ମୁଁ ଯେତେବେଳେ ଭୁବନେଶ୍ୱରକୁ ଆସିଲି +2 ସେକେଣ୍ଡ ଇୟର୍ ପରେ, ତ ଏଇଠି ଯେତେବେଳେ ସାଙ୍ଗମାନେ ସମସ୍ତେ କହିଲେ କି ଏମିତି ଗୋଟେ ଖେଳ ହେଉଛି ପାରାଙ୍କର, ତ ଫ୍ୟାମିଲିରେ ବି ସମସ୍ତେ ସପୋର୍ଟ କଲେ, ତ ତୁ ଯା ଖେଳିକି ଆ, କ'ଣ ହେଉଛି। ତାପରେ ମୁଁ ଖେଳିବାର ସେଇଟା ହିଁ ଷ୍ଟାର୍ଟ କରିଥିଲି।
ତେଣୁ ସେତେବେଳଠୁ ଖେଳ ଆପଣଙ୍କର ଆରମ୍ଭ ହେଇଗଲା।
ଆଜ୍ଞା।
ତେବେ ମୁଁ ଟିକେ ଆପଣଙ୍କ ପରିବାର ସମ୍ପର୍କରେ ଜାଣିବାକୁ ଚାହିଁବି ଯେ ଜନ୍ମ ସମ୍ବଲପୁରରେ?
ଆଜ୍ଞା।
ବାପା ମା କ'ଣ କରନ୍ତି, କେତେ ଭାଇ ଭଉଣୀ ଅଛନ୍ତି ସବୁ?
ଆଜ୍ଞା, ଆମେ ତିନି ଭାଇ ଭଉଣୀ ଅଛୁ। ବାବା ଏବେ ଦିନ ମଜୁରିଆ ଭାବରେ କାମ କରୁଛନ୍ତି, ଆଉ ମା ହାଉସ୍ ୱାଇଫ୍ ଅଛନ୍ତି। ଭଉଣୀ ବି ପଢ଼ୁଛି, ଭାଇ ଏବେ ଘରେ ଅଛନ୍ତି, ଆଉ ମୁଁ RD କଲେଜରେ ପଢ଼ୁଛି ଏବେ।
ମାନେ ଆପଣଙ୍କ ପରିବାରରେ ଆପଣ ଏକା ମାନେ ଦିବ୍ୟାଙ୍ଗ ନା ଆଉ ଅନ୍ୟମାନେ କେହି ବାପା ମା ଥିଲେ ନା?
ନାଇଁ, ଆମର ତିନି ଭାଇ ଭଉଣୀ ଯାକ ଦିବ୍ୟାଙ୍ଗ, ବାପା ମା ସମସ୍ତେ ଠିକ୍ ଅଛନ୍ତି।
କୌଣସି କାରଣରୁ ପିଲାମାନଙ୍କୁ ମାନେ ଏଇ ଦୃଷ୍ଟିଶକ୍ତି ସମସ୍ୟା ଟିକେ ହେଇଯାଏ।
ଆଜ୍ଞା।
તે ପିଲାବେଳୁ ନିଶ୍ଚିତ ଭାବରେ ଆପଣ ଖେଳୁଥିବେ, କାହିଁକିନା ଛୋଟ ପିଲାମାନେ ଖେଳନ୍ତି, ଖେଳ ପ୍ରିୟ।
ସାର୍।
ତ ଖେଳ ଯଦିଓ ସେତେବେଳେ ସେମିତି ଗୋଟେ ପ୍ରଫେସନାଲ ଖେଳ ଆରମ୍ଭ ହେଇନାହିଁ ବୋଲି ଆପଣ କହୁଥିଲେ।
ଆଜ୍ଞା ସାର୍।
ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଆସିବା ପରେ ଖେଳ ଆରମ୍ଭ ହେଲା।
ଆଜ୍ଞା।
ତେବେ ପିଲାବେଳେ କେଉଁ କେଉଁ ଖେଳ ପ୍ରତି ଆଗ୍ରହ ଥିଲା?
ସାର୍, ପିଲାବେଳେ ବି ତ ମୁଁ ଖେଳିଥିଲି ସ୍କୁଲରେ, ଯେତେବେଳେ ମୁଁ ପଢ଼ୁଥିଲି ବ୍ଲାଇଣ୍ଡ ସ୍କୁଲରେ। ତ ସେତେବେଳେ ଟିକେ ଟିକେ କ୍ରିକେଟ୍ ବି ଖେଳୁଥିଲି, ବ୍ଲାଇଣ୍ଡ କ୍ରିକେଟ୍ ଯେଉଁ ଅଛି ସେଇଟା ବି ଟିକେ ଖେଳୁଥିଲି। ତ ଆଉ ରନିଂ ବି କରିଥିଲି, +2ରେ ବି କରିଥିଲି, କିନ୍ତୁ ସେତେବେଳେ ପାଇନଥିଲି, ମନ ଦୁଃଖ କରୁଥିଲି। ଯେତେବେଳେ ଏଇଠି ଖେଳିଲି, ଜାଣିପାରିଲି ଯେ ନା ନା, ସେଇଟା ମୋର କିଛି ପ୍ରାକ୍ଟିସ୍ ନଥିଲା, ସେଥିପାଇଁ ମୁଁ ହାରି ଯାଇଥିଲି। ତ ଆଜି ପ୍ରାକ୍ଟିସ୍ କରିକି ତ ମୁଁ ଜିତି ପାରିଛି।
ଏଇଟା ହେଉଛି ଗୋଟିଏ ସବୁଠୁ ବଡ଼ କଥା ଯେ ବିଫଳତାରୁ ଶିଖିଲେ ଯେ ମୋର କେଉଁଠି ସମସ୍ୟା ହେଉଥିଲା ଜାଣିନଥିଲେ, ଏଠି ଯେତେବେଳେ ଜାଣିଲେ ପ୍ରକୃତର ଅଭ୍ୟାସ କ'ଣ, ଖେଳଟା କେମିତି, ତାପରେ ଖେଳକୁ ଆଦରେଇ ନେଲେ।
ଆଜ୍ଞା। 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 ଆଜ୍ଞା।
ଭାଇ ଭଉଣୀ ମିଶିକି ଆପଣ ତିନି ଜଣ।
ଆଜ୍ଞା।
ବାପା ଏକା ଦିନ ମଜୁରିଆ କାମ କରୁଛନ୍ତି, କେମିତି ଏତେ ପ୍ରତିପାଳନ କରିକି ଆପଣମାନଙ୍କୁ ବଢ଼େଇଲେ? ସମସ୍ୟା ହେଲାନି?
ସାର୍, ସମସ୍ୟା ତ ବହୁତ ହେଇଛି, କାହିଁକି ନା ତିନି ଜଣ ଆମେ ହଷ୍ଟେଲରେ ପଢ଼ୁଥିଲୁ, ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ। ତ ଖାଇବା ପିଇବା ଖର୍ଚ୍ଚ ଟିକେ, ଡ୍ରେସ୍ ଫ୍ରେସ୍, ବହିପତ୍ର, ତ ଆମର ତ ଗୋଟେ ବ୍ରେଲିରେ ପାଠ ଥାଏ, ସେଇଥିପାଇଁ କିଛି ପେପର୍ସ ବି କିଣିତେ ପଡ଼ୁଥିଲା। ତ ସେଇଥିରେ ବାପା ଟିକେ କଷ୍ଟ କରୁଥିଲେ, ମା ବି କିଛି କିଛି କାମ କରୁଥିଲେ ଏମିତି ବାହାରେ, ଯେମିତି ଚାଷରେ, ତ ଏମିତି ପଡ଼ୋଶୀରେ ଯେମିତି ଧାନ ଚାଷ ହୁଏ, ସେମିତିରେ ବି ମା ଯାଆନ୍ତି।
ମାନେ ଉଭୟ ବାପା ମା ମଜୁରୀ କାମ କରିକି ଆପଣମାନଙ୍କୁ ସବୁ ବଢ଼େଇଛନ୍ତି।
ଆଜ୍ଞା। ଆଜ୍ଞା।
ତ ଏପର୍ଯ୍ୟନ୍ତ ଭାଇ ଭଉଣୀ କୌଣସି ଆତ୍ମନିଯୁକ୍ତି ପାଇନାହାନ୍ତି?
ନାଇଁ ସାର୍।
ଆପଣ ଭୁବନେଶ୍ୱରରେ ରମାଦେବୀ ପଢ଼ୁଛନ୍ତି।
ଆଜ୍ଞା ସାର୍।
ଏବଂ ବର୍ତ୍ତମାନ +2 ସରିଲା ପରେ ଆପଣ ବର୍ତ୍ତମାନ କ'ଣ କରୁଛନ୍ତି?
+3 ସେକେଣ୍ଡ ଇୟର୍ ଏବେ ପଲିଟିକାଲ ସାଇନ୍ସରେ ଅଛି।
ପଲିଟିକାଲ ସାଇନ୍ସରେ ପଢ଼ୁଛନ୍ତି, ତା ସହିତ ସ୍ପୋର୍ଟସ୍ କରୁଛନ୍ତି।
ଆଜ୍ଞା ସାର୍। ସ୍ପୋର୍ଟସ୍ କରୁଛି। ଆଜ୍ଞା।
ତେବେ କ୍ରୀଡ଼ା କଲେ ଗୋଟେ ପରିଚୟ ପାଇଲେ, ହୁଏତ ଖାଲି ପାଠ ପଢ଼ିଥିଲେ ଆପଣ ଗୋଟେ ଚାକିରି ପାଇଥାନ୍ତେ, ଲୋକ ଆପଣଙ୍କୁ ଏତେ ଜାଣିନଥାନ୍ତେ।
ଆଜ୍ଞା ସାର୍। ଆଜ୍ଞା ସାର୍।
କେମିତି ଲାଗୁଛି ଯେ ମୁଁ ଖେଳକୁ ଆସିଲି ବୋଲି ମୋତେ ଜଣେ ପାରା କ୍ରୀଡ଼ାବିତ ଭାବରେ ରାଜ୍ୟ ନୁହେଁ ଦେଶ ଜାଣୁଛି, କାହିଁକିନା ମୁଁ ଜାତୀୟ ଇଭେଣ୍ଟରେ ବି ଜିତିଛି ଆଉ ଅନ୍ତର୍ଜାତୀୟ ଇଭେଣ୍ଟରେ ମଧ୍ୟ ପଦକ ଜିତିଛି।
ବେଶ। ଆଜ୍ଞା
ଇଏ ଗୋଟେ କେମିତି ଗୋଟେ ଅନୁଭବ ହେଉଛି ଭିତରେ?
ସାର୍, ଆଗରୁ ତ ଇଚ୍ଛା ଥିଲା ଛୋଟ ଦିନ ଖେଳିବା ପାଇଁ, ଯେତିକି ସେମିତି ସୁଯୋଗ ନ ପାଇଲି। ଯେତେବେଳେ ଏଇଠି ସୁଯୋଗ ପାଇଲି, ତ ମୁଁ ବି ଭାବୁଥିଲି ପାଠରେ ମୁଁ କେମିତି କରିବି, ଏତେ ବହୁତ ସାରା କମ୍ପିଟିସନ୍ ହେଉଛି, ବହୁତ ଡରୁଥିଲି। ତାପରେ ଖେଳକୁ ଆସିଲି, ପାଠ ଆଡ଼େ ବି ମୋର ଠିକ୍ ଠାକ୍ ହେଉଛି ଏବେ, ଆଉ ଖେଳ ଆଡ଼େ ବି। ତ ଏବେ ତ ମୋତେ ଏଥିପାଇଁ ଖୁସି ଲାଗେ ଯେ ମୁଁ ଗୋଟେ ଦିନ ଏମିତି ଘରେ କହିଥିଲି ଯେ ଏମିତି କିଛି ଦିନ ଆସିବ ଯେମିତି ମୋ ନାଁ ତୁମେ ଗୁଗୁଲରେ ସର୍ଚ୍ଚ କରିବ, ଏମିତି କିଛି କହିକି ଥିଲି, ଯେଉଁଟାକି ଆଜି ମୁଁ ସତ କରିପାରିଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଯେ ଆଜି ମୋତେ ସାରା ଇଣ୍ଡିଆ ଜାଣୁଛି ଯେ ମୁଁ ଗୋଟେ ପାରା ଆଥଲେଟ୍ ଜାନକୀ।
ପାରା ଆଥଲେଟ୍ ମାନେ ଆପଣ କହୁଛନ୍ତି, ମୋ ଲୋମ ଟାଙ୍କୁରି ଉଠୁଛି ଯେ ଦିନେ ପିଲାବେଳେ ହଉ ବା ଯେଉଁ କାରଣରୁ ହଉ
ଆଜ୍ଞା। ଆଜ୍ଞା। ଆଜ୍ଞା।
କ'ଣ ନିଜକୁ ମୂଲ୍ୟାୟନ କରିଥିଲେ ତାହା ବି ଜାଣି ନଥିଲେ, କିନ୍ତୁ ବାପା ମାଆଙ୍କୁ କହିଥିଲେ ଯେ ମୁଁ କିଛି କରି ଦେଖେଇବି।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା।
ଆଜି ସତରେ କିଛି କରିକି ଦେଖେଇଛନ୍ତି।
କରିବି। ଆଜ୍ଞା ସାର୍।
ଯଦିଓ ଇଏ ବେଶୀ ବାଟ ଆପଣ ଯାଇନାହାନ୍ତି, ଆହୁରି ବହୁ ବାଟ ଆପଣଙ୍କୁ ଅପେକ୍ଷା କରିଛି।
ଆଜ୍ଞା ସାର୍।
ଆପଣ 200 ମିଟର, 100 ମିଟର ଏବଂ ଲଙ୍ଗ ଜମ୍ପରେ କରୁଛନ୍ତି। ଇଏ ଯେଉଁ ଏହାକୁ କେମିତି ଡେଲି କେତେ ସମୟ ଅଭ୍ୟାସ କରୁଛନ୍ତି ଏବଂ ଆପଣଙ୍କର 100 ମିଟରରେ କେତେ ମାନେ ଟାଇମିଂ ରହିଛି?
ଆଜ୍ଞା। ଅଭ୍ୟାସ ତ ମୋର ସକାଳେ 3 ଘଣ୍ଟା ଆଉ ସନ୍ଧ୍ୟାରେ 3 ଘଣ୍ଟା। ତ ମୋର T12ରେ ଯାଉଛି, ତ ମୋର ଗାଇଡ଼ ଦରକାର, ତ ସାର୍ ମୋତେ ସାହାଯ୍ୟ କରନ୍ତି। ତ ସେ ହିଁ ମୋର କୋଚ୍, ସେ ହିଁ ମୋର ଗାଇଡ଼। ତାଙ୍କ ସହିତ ମୁଁ ଡେଲି ଅଭ୍ୟାସ କରେ, ଯେମିତିକି 100 ମିଟର, 200 ମିଟର।
ସାର୍ଙ୍କ ନାଁ ଟିକେ କହିଦେବେ?
ସାହିଲ କିରୋ। ସେ ଆମ କୋଚ୍ ବି, ସେ ଆମ ଗାଇଡ଼ ବି ଅଛନ୍ତି।
ସାହିଲ କେରା। ସେ କୋଚ୍। ଆଜ୍ଞା।
ତ ସେ ହିଁ ମୋତେ ସବୁବେଳେ ଗାଇଡ଼ କରନ୍ତି କି ନା ଏମିତି ଦୌଡ଼ିବାର ଅଛି, ସେମିତି ଦୌଡ଼ିବାର ଅଛି। ମୁଁ ଡରୁଥିଲି ବହୁତ। ଯେତେବେଳେ ଫାଷ୍ଟ ଆସିଲି, ମୁଁ 200 ମିଟର କମ୍ପ୍ଲିଟ୍ ବି କରିପାରୁନଥିଲି। ଯେମିତିକି ଗୋଟେ ଟ୍ରାକ୍ ଗୋଟେ ଥର ଏମିତି କମ୍ପ୍ଲିଟ୍ କରିବା କିଛି 2-3 ମିଟର ଥିଲା, ତ ମୁଁ ବସି ପକାଇଥିଲି। ସେତେବେଳେ ମୁଁ ଡରି ଯାଇଥିଲି, ମୁଁ 200 ମିଟର କରିବିନି। ତାପରେ ସାର୍ ମୋତେ ବହୁତ ବହୁତ ଦୌଡ଼େଇଲେ, ବହୁତ ମାନେ କହିଲେ କମ୍ପିଟିସନ୍ ବହୁତ ଆଗକୁ ଗଲାଣି, ତୋତେ ଦୌଡ଼ିବାକୁ ହେବ। ତାପରେ ମୁଁ ଭଲରେ କମ୍ପ୍ଲିଟ୍ କରିପାରିଲି। ଏବେ ଟାଇମିଂ ମୋର
100 ମିଟରରେ କେତେ ରହୁଛି?
ଆଜ୍ଞା, ଟାଇମିଂ ଏବେ 100 ମିଟର ରହୁଛି ମୋର 13.6। ଏବେ ତ ଟ୍ରାଏଲ୍ ଦେଇଥିଲି କିଛି ଦିନ ଆଗରୁ, 13.637 ଯାଉଛି।
ହଁ।
ଜାନକୀ ଏତେ କମ୍ କଥା ହେଉଥିଲା, କାହିଁକି ସେମିତି କମ୍ଫର୍ଟେବଲ୍ ନଥିଲା। ଫାର୍ଷ୍ଟ ଟାଇମ୍ ସ୍ପୋର୍ଟସରେ ଆସିଲା ତ କାହାର ସାଙ୍ଗେ କେମିତି କଥା ହେବି, କ'ଣ କଥା ହେବି, ତ ଟିକେ ନର୍ଭସ୍ ରହୁଥିଲା। ବଟ୍ ଧୀରେ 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 ସେ ଜାଣିଲା କି ମୁଁ ଇଏ ସୁନ୍ଦରଗଡ଼ର ଅଟେ, ସମ୍ବଲପୁର ସାଇଡ଼୍ର ଅଟେ, ତ ତାଙ୍କୁ ସେ କମ୍ଫର୍ଟେବଲ୍ ଫିଲ୍ ହେଲା କି ନାଇଁ, ସାର୍ ଆମର ସେ ସାଇଡ଼୍ର ଅଟନ୍ତି। ତ ସେମିତିରେ ତାପରେ ମୁଁ ପଚାରିଲି କେତେ ଜଣ ଅଛ, କେମିତି କ'ଣ ସବୁ, କେଉଁଠି ପଢ଼ାପଢ଼ି କରୁଛ। ତାପରେ ସେମିତି ସେମିତି ସେ ଫ୍ରି ହେଲା ମୋ ସାଙ୍ଗରେ, ଫ୍ରି ହେଇ ହେଇ ସବୁ କଥା ସେୟାର କରିବା ପାଇଁ ଲାଗିଲା। ତାପରେ ଜଷ୍ଟ ମୁଁ ମୋଟିଭେଟ୍ କରୁଥିଲି। ଆମେ ଦୁଇଟା ଗ୍ରୁପକୁ ଟ୍ରେନିଂ ଦେଉଛୁ, ନର୍ମାଲ୍ ପିଲା ଆଉ ପାରା ପିଲା। ତ ଯେମିତି ନର୍ମାଲ୍ ପିଲାଙ୍କୁ ଟ୍ରେନିଂ ଦେବା ଆମକୁ ଇଜି ଲାଗେ, ସେମିତି ପାରା ପିଲାଙ୍କୁ ଟିକେ ଦେବା ପାଇଁ କଷ୍ଟ ଲାଗେ, କାହିଁକି ତାଙ୍କୁ ତାଙ୍କର ଲେଭେଲରେ ଆମକୁ ସେ କାମ କରିବା ପାଇଁ ପଡ଼େ। ନର୍ମାଲ୍ ପିଲାଙ୍କୁ ଆମେ ଯେମିତି କହିଲେ ସେ ବୁଝିଯାଆନ୍ତି, ବଟ୍ ତାଙ୍କୁ ପାରା ପିଲାଙ୍କୁ ଆମ ଆକ୍ସନ୍ ଅଧିକ ଦେଖାଇବା ପାଇଁ ପଡ଼େ, ପ୍ରାକ୍ଟିକାଲି ତାଙ୍କୁ କରିକି ଦେଖାଇବା ପାଇଁ ପଡ଼େ କି ଆଜି ଏ କରିବୁ, ଏମିତି ରନିଂ କରିବୁ। ତାଙ୍କୁ କରିକି ଦେଖାଇଲା ପରେ ସେ ଟ୍ରାଏ କରିବ, ଭୁଲ କଲେ ଫିର୍ ତାଙ୍କର ଛୁଆ ଯେମିତି ନିଜକୁ କରିବା ପାଇଁ ପଡ଼େ। ଯେ ପର୍ଯ୍ୟନ୍ତ ମୁଁ ଅଧିକ ଟିକେ ସମୟ ଜାନକୀ ସାଙ୍ଗେ ରହୁଛି, ମୋତେ ଲାଗେ ମୁଁ ଛୋଟ ପିଲା, ଛୋଟ ଛୁଆ ତାଙ୍କ ସାଙ୍ଗ ଯେମିତି ଫିଲ୍ ହୁଏ ମୋତେ। ତ ବାକି ପିଲାମାନଙ୍କ ସାଙ୍ଗରେ ବି ସେମିତି ଠିକ୍ଠାକ୍ ଚାଲୁଛି, ବଟ୍ ତାଙ୍କୁ ଇଜି ଲାଗେ କରାଇବା ପାଇଁ କି ତମେ ଏତିକି ଦୌଡ଼, 100 ମିଟର ଦୌଡ଼, ଏଇଠୁ ଷ୍ଟାର୍ଟ କର, ସେ ଅଟୋମେଟିକ୍ ବୁଝିଯାଆନ୍ତି। କିନ୍ତୁ ପାରା ପିଲାଙ୍କ ପାଇଁ ଆମକୁ ତାଙ୍କୁ ଯିବୁ, ତାଙ୍କୁ ଠିଆ କରାଇବୁ, ଏଇଠୁ ଷ୍ଟାର୍ଟ କରିବ, ଏଇ ଟ୍ରାକ୍ରେ ଯିବ, ତ ଏମିତି ବି ହୁଏ। ଗାଇଡ଼ ନ କଲେ ନହେଲେ ଆଗେ ଯେଉଁ ଥାଏ ସେନା ଆକ୍ସିଡେଣ୍ଟ ବି କରିଦିଅନ୍ତି। ତ ତାଙ୍କୁ ଟିକେ ଗାଇଡ଼ ଅଧିକ କରିବା ପାଇଁ ପଡ଼େ ଆମକୁ। ମେହନତ କରି କରି ଚାଲ, ଦିନେ ନା ଦିନେ ତୁମେ ସକ୍ସେସ୍ ହେବ, ଆଜି ନାହିଁ କାଲିକ ହେବ। କାହିଁକି ମୁଁ ବି ସେ ସ୍ପୋର୍ଟସ୍ ହିଁ କରିକି ଆସିଛି, ମୁଁ ବି ସ୍ପୋର୍ଟସ୍ କରୁଥିଲି। ତ ପିଲାଙ୍କର ମନରେ କ'ଣ ଗୋଟେ ଥିଙ୍କିଙ୍ଗ ଥାଏ ସ୍ପୋର୍ଟସକୁ ନେଇକି, ଯଦି ତାଙ୍କୁ ଗୋଟେ ଅପରଚ୍ୟୁନିଟି ନ ମିଳିଲେ ଗୋଟେ ମାଇଣ୍ଡଟା ଡିଷ୍ଟର୍ବ ହେଇଯାଏ, ଏଟାକୁ ବୁଝିପାରେ। ତ ତାଙ୍କୁ ମୁଁ ଟ୍ରାଏ କରେ କି ତୁ ଭଲ କର, ତୁମେମାନେ ଦିନେ ନା ଦିନେ ତୁମେ ସୁଯୋଗ ମିଳିଯିବ, ହେଲେ ତୁମେ ଆଗକୁ ପଳେଇ, ଯେମିତି ଜାନକୀ ଏବେ ଅଛି।
ଜାନକି ଭଲ ପରଫର୍ମାନ୍ସ କଲା, ଗୋଟେ କୋଚ୍ ମିଳିଗଲେ, ସ୍ପ୍ରିଣ୍ଟ କୋଚ୍ ମିଳିଗଲେ, ସେ ବର୍ତ୍ତମାନ ଗୋଟେ ସେଟ୍ ହେଇଗଲା କି ମୁଁ ସେଫ୍ ଅଛି, ଟ୍ରେନିଂ ମୁଁ ଭଲସେ କରିପାରିବି। ତ ଏଇ ଟାଇପ୍ର ଗୋଟେ ତାଙ୍କର ଗୋଟେ ଟ୍ରେନିଂ ପ୍ୟାଟର୍ନ ସେଟ୍ ହେଇଯାଇଛି।
ଆପଣ ଅନ୍ତର୍ଜାତୀୟ ପଦକ ଜିତିଛନ୍ତି, ବାଙ୍ଗାଲୋରରେ ଆୟୋଜିତ ହେଇଥିଲା ଏବଂ ଚଳିତ ବର୍ଷ ଏଇ କଳିଙ୍ଗ ଷ୍ଟାଡିୟମରେ ନ୍ୟାସନାଲ୍ ଚାମ୍ପିଅନସିପ୍ ମଧ୍ୟ ହେଇଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ ତିନିଟା ପଦକ ଜିତିଛନ୍ତି। ଟିକିଏ ବିସ୍ତୃତ ଭାବରେ କହିବେ କେଉଁ କେଉଁ ଇଭେଣ୍ଟରେ କ'ଣ କ'ଣ ସବୁ ପଦକ ଜିତିଛନ୍ତି, ଗତ ବର୍ଷ ଏ ବର୍ଷ କ'ଣ କ'ଣ ପଦକ ସବୁ ଜିତିଛନ୍ତି?
ଆଜ୍ଞା। 2025ରେ ମୁଁ ଯେତେବେଳେ ପ୍ରଥମ ଥର ଖେଳିଥିଲି ନ୍ୟାସନାଲ୍ ଚେନ୍ନାଇରେ, ସେତେବେଳେ ମୋର ବ୍ରଞ୍ଜ ମେଡ଼ାଲ୍ ହେଇଥିଲା। ଟାଇମିଂ ବି ଟିକେ ଭଲ ଆସିନଥିଲା। ତାପରେ ମୁଁ ଆଜ୍ଞା, ସେଇଟା ବ୍ରଞ୍ଜ ମେଡ଼ାଲ୍ ହେଇଥିଲା।
100 ମିଟରରେ।
ତାପରେ ଖେଲୋ ଇଣ୍ଡିଆ ଖେଳିଥିଲି, ସେଇଥିରେ ମୋର ସିଲଭର ହେଇଥିଲା ଗୋଟେ ହିଁ ଇଭେଣ୍ଟରେ। ତାପରେ ମୁଁ ଖେଳିଥିଲି ଓପନ୍ ଇଣ୍ଟରନ୍ୟାସନାଲ୍ ଖେଳିଥିଲି, ସେଇଥିରେ ଗୋଟେ।
ବାଙ୍ଗାଲୋରରେ ଯେଉଁଟା ହେଇଥିଲା
ଆଜ୍ଞା, ସେଇଥିରେ ଗୋଟେ ଗୋଲ୍ଡ, ଗୋଟେ ସିଲଭର ଆଉ ବ୍ରଞ୍ଜ ହେଇଥିଲା।
ଗୋଟେ ବ୍ରଞ୍ଜ ଥିଲା।
ଆଜ୍ଞା, 100 ମିଟରରେ ସିଲଭର ହେଇଥିଲା ଆଉ 200 ମିଟରରେ ବ୍ରଞ୍ଜ ଆଉ ଲଙ୍ଗ ଜମ୍ପରେ ଗୋଲ୍ଡ ହେଇଥିଲା।
ହଁ, ଲଙ୍ଗ ଜମ୍ପରେ ଗୋଲ୍ଡ
ଆଜ୍ଞା। ତାପରେ ଜୁନିୟର ନ୍ୟାସନାଲ୍ ଖେଳିଥିଲି, ଗ୍ୱାଲିୟରରେ ଖେଳିଥିଲି, ସେଇଥିରେ ମୋର ତିନିଟା ଗୋଲ୍ଡ ମେଡ଼ାଲ୍ ହେଇଥିଲା, 100 metre, 200 metre, long ଜମ୍ପରେ।
ଗ୍ୱାଲିୟର।
ଆଜ୍ଞା। ତାପରେ ଖେଳିଥିଲି ମୁଁ ୟୁଥ୍ ଏସିଆନ୍ ପାରା ଗେମ୍ସ ଯେଉଁ, ସେଥିରେ ମୁଁ ପାର୍ଟିସିପେଟ୍ କରିଥିଲି, ଫୋର୍ଥ ପୋଜିସନ୍ରେ ଆସିଥିଲା ମୋର।
ପାରା
ତାପରେ ଏଇ ଯେଉଁ ଆଜ୍ଞା ସାର୍, ସେଇଥିରେ ଟିକେ ଭଲରେ ପ୍ରାକ୍ଟିସ୍ ନଥିଲା, କାହିଁକିନା ମୁଁ ସବୁଦିନ ପ୍ରାକ୍ଟିସ୍ କରିପାରୁନି, ଗୋଟେ ଟାଇମ୍ ହିଁ କରୁଛି।
ଆଉ ଟିକିଏ ହେଇଥିଲେ ବ୍ରଞ୍ଜ ହେଇଯାଇଥାନ୍ତା। ପଢ଼ାପଢ଼ି ରହୁଛି।
ଆଜ୍ଞା। ତାପରେ ମୁଁ ଖେଳିଥିଲି ଏବେ ଯେଉଁ ରିସେଣ୍ଟଲି ନ୍ୟାସନାଲ୍ ହେଇଥିଲା ଆମର, ସେଇଥିରେ ମୋର ଆଜ୍ଞା।
ମାର୍ଚ୍ଚ ମାସରେ ଯେଉଁ ନ୍ୟାସନାଲ୍ ହେଇଥିଲା।
ଆଜ୍ଞା, ସେଇଥିରେ ମୋର 100 ମିଟର ଗୋଲ୍ଡ ହେଇଥିଲା, ଆଉ 200 ସିଲଭର ଆଉ ଲଙ୍ଗ ଜମ୍ପ ସିଲଭର ହେଇଥିଲା।
ସିଲଭର ହେଇଥିଲା।
ଆଜ୍ଞା।
ତେବେ ଏତେ ସବୁ ସଫଳତା, ଆଗକୁ ଆପଣଙ୍କର କ'ଣ ଇଚ୍ଛା ଏ କ୍ରୀଡ଼ାକୁ ନେଇକି?
ଆଜ୍ଞା। ଆଗରୁ ତ ମୋର ଇଚ୍ଛା ଅଛି, ଏବେ ତ ମୁଁ ଇଣ୍ଟରନ୍ୟାସନାଲରେ ଗୋଲ୍ଡ ଆଣିନି, ତ ମୋତେ ଇଣ୍ଡିଆରେ ଇଣ୍ଟରନ୍ୟାସନାଲରେ ଗୋଲ୍ଡ ଆଣିବାର ଅଛି। ଏଇଟା ଗୋଟେ ମୋର ସ୍ୱପ୍ନ ଅଛି ଯେ ମୁଁ କେବେ ମୋ ନାଁରେ, ମାନେ ମୁଁ ଯେବେ ମେଡ଼ାଲ ଆଣିବି ଜାତୀୟ ସଙ୍ଗୀତ ବାଜିବ, ସେଇଥିରେ ମୋତେ ଗୋଟେ ଇଚ୍ଛା ଅଛି ଯେ ମୁଁ କେବେ ଆଣିବି ଆଉ ମୁଁ ଯେତେବେଳେ ମେଡ଼ାଲ ଆଣିବି ସେତେବେଳେ ମୋର ଜାତୀୟ ସଙ୍ଗୀତ ବାଜିବ।
ବହୁତ ବଢ଼ିଆ କଥାଟେ କହିଲେ, କାହିଁକିନା ଯେତେବେଳେ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଆମେ ସବୁ ମାନେ କ୍ରୀଡ଼ାବିତ୍ ମାନେ ଭାଗ ନିଅନ୍ତି ଏବଂ ପଦକ ଜିତନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହାସଲ କରୁଥିବା ଦେଶର ସେମାନଙ୍କର ଜାତୀୟ ପତାକା ଉପରେ ଉଡ଼େ ଏବଂ ସେମାନଙ୍କର ଜାତୀୟ ସଙ୍ଗୀତ ମଧ୍ୟ ଗାନ କରାଯାଏ।
ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା ସାର୍। ସ୍ଲୋଗାନ ଦିଅନ୍ତୁ।
ତ ଏଇ ଯେଉଁ ଜିନିଷଟା ବହୁତ ଖୁସି ଲାଗିଲା ଯେ ଏବେଠୁ ସେଇଟା ଅନୁଭବ କରିପାରୁଛନ୍ତି, ଯେ ତାଠୁ ଆଉ ବଡ଼ କ'ଣ ହେଇପାରେ ଗର୍ବର କଥା, ଯେ ବିଦେଶ ମାଟିରେ ମୁଁ ପଦକ ଜିତିବି, ମୋ ଜାତୀୟ ପତାକା ଉପରକୁ ଥିବ, ସଙ୍ଗୀତ ଗାନ ହେଉଥିବ, ସମସ୍ତେ ମୋତେ ଅନେଇଥିବେ।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ତ ବହୁତ ବଡ଼, ମାନେ ବହୁତ ବଡ଼ କଥା।
ଆଜ୍ଞା ସାର୍।
କିନ୍ତୁ ଆଗକୁ ବହୁ ବଡ଼ ବଡ଼ ପ୍ରତିଯୋଗିତା ଅଛି, ପାରା ଅଲିମ୍ପିକ୍ସ ଅଛି ଏବଂ ପ୍ରାକ୍ଟିସ୍ ଚାଲିଛି, ଏସିଆଡ଼ ବି ମଧ୍ୟ ଅଛି, ପାରା ଏସିଆଡ଼ ଅଛି, ତା ପାଇଁ ବି ପ୍ରାକ୍ଟିସ୍ ଚାଲିଛି।
ଆଜ୍ଞା ସାର୍, ସେଇଥିପାଇଁ ପ୍ରାକ୍ଟିସ୍ ଚାଲିଛି ମୋର, ସେଇଥିପାଇଁ ତ ଆଜ୍ଞା ସାର୍। ଆଜ୍ଞା ସାର୍। ଚାଲିଛି ଆଜ୍ଞା ସାର୍।
ତ ଆମର ପାରା ଅଲିମ୍ପିକ୍ସରେ ପ୍ରମୋଦ ଭଗତ ବ୍ୟାଡ଼ମିଣ୍ଟନରେ ସ୍ୱର୍ଣ୍ଣ ଜିତିଛନ୍ତି ଏବଂ ରାଜ୍ୟ ପାଇଁ ଆଉ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଆସିନି।
ଆଜ୍ଞା ସାର୍। ଆଜ୍ଞା ସାର୍।
ତ ଆପଣ ଭାବୁଛନ୍ତି ଯେ ମୋତେ ସୁଯୋଗ ମିଳିଲେ ନିଶ୍ଚିତ ଭାବରେ ମୁଁ କିଛି କରି ଦେଖେଇବି?
ଆଜ୍ଞା ସାର୍, ଏଇଟା ତ ଆଜ୍ଞା ସାର୍, ମୋତେ ଆଉ ଟିକେ ସୁଯୋଗ ମିଳିଲେ, ଯେମିତିକି ପ୍ରାକ୍ଟିସ୍ ସମୟ ବି ମୋର ବହୁତ କମ୍ ହେଇଯାଉଛି, ଗୋଟେ ଟାଇମ୍ ହିଁ କରୁଛି, ପଢ଼ାପଢ଼ି ବି ରହୁଛି, ତ ଗୋଟେ ସମୟ ହିଁ କରିପାରୁଛି। ମୁଁ ଭାବୁଛି ଯଦି ଆଉ ଟିକେ ମୋତେ ଭଲରେ ସୁଯୋଗ ମିଳିବ, ତାହେଲେ ମୁଁ ସିଓର ଗୋଲ୍ଡ ମେଡ଼ାଲ୍ ନେବା ପାଇଁ ଟ୍ରାଏ କରିବି। ଆଜ୍ଞା ସାର୍।
ଆପଣ ତିନିଟା ଯାକ ଇଭେଣ୍ଟରେ ମନ ଧ୍ୟାନ ଦେଉଛନ୍ତି।
ଆଜ୍ଞା ସାର୍।
100 ମିଟର ଜାଣିଛନ୍ତି ଏ କଥା, 100 ମିଟର ସବୁଠୁ କଷ୍ଟ ଇଭେଣ୍ଟ ୱାର୍ଲଡରେ।
ବହୁତ ସ୍ପିଡ଼ରେ ସ୍ପ୍ରିଣ୍ଟ କରତେ ପଡ଼ିବ।
ବାସ୍, ଏଇଥିରେ ଖାଲି ଖାଲି ଦୌଡ଼ିଲେ ବଳ ଖର୍ଚ୍ଚ କଲେ ହୁଏନି, ଏଥିରେ ଟେକ୍ନିକ୍ ଥାଏ ଖାଲି।
ଆଜ୍ଞା ସାର୍। ହୁଏନି ସାର୍, ଟେକ୍ନିକ୍ ଦରକାର। ଆଜ୍ଞା ସାର୍।
200 ମିଟର ବି ମଧ୍ୟ ସେଇଭଳିଆ।
ସେଇଆ ଭଳିଆ।
ତ ତା ସହିତ ଆପଣ ଲଙ୍ଗ ଜମ୍ପ ବି ମଧ୍ୟ କରୁଛନ୍ତି।
ଆଜ୍ଞା ସାର୍।
ଇଏ ବଡ଼ିର ଫିଟନେସ୍ କେମିତି ସନ୍ତୁଳନ କରୁଛନ୍ତି, ମାନେ ଡାଏଟ୍ କେମିତି ଏବଂ ଫିଟନେସ୍ ଏଇସବୁ କେମିତି ଗୋଟେ ବାଲାନ୍ସ କରୁଛନ୍ତି, ସନ୍ତୁଳନ କେମିତି ରଖୁଛନ୍ତି?
ସାର୍, ଡାଏଟ୍ ତ ମୋର ଏମିତି କିଛି ନାହିଁ, ମୁଁ ନର୍ମାଲରେ ହିଁ ଯେମିତି ସମସ୍ତେ ସେମିତି ହିଁ। ଏବେ କିଛି ଡାଏଟ୍ ପ୍ଲାନ୍ କିଛି ହେଇନି, କିନ୍ତୁ ହେଇଯାଏ ବଡ଼ି ରିକଭରିରେ, ଯେମିତିକି କିଛି ପ୍ରୋଟିନ୍ ବଗେରା ବି ଟିକେ ନେଇଯାଏ ରିକଭରି ପାଇଁ, ଆଉ ଏକ୍ସରସାଇଜ୍ ଦ୍ୱାରା ସବୁ କିଛି ଆଉ।
ଆଜ୍ଞା। ହୁଁ ହୁଁ ହେଉଛି। ତେବେ ପାଠ ପଢ଼ୁଛନ୍ତି, ପରୀକ୍ଷା ମଧ୍ୟ ଦେଉଛନ୍ତି ଏବଂ ଖେଳୁଛନ୍ତି।
ଆଜ୍ଞା ସାର୍।
ଏଠି ଖେଳିଗଲେ ଟିକେ ପରିଶ୍ରମ ହେଉଛି, ସନ୍ଧ୍ୟାବେଳେ ଇଚ୍ଛା ହେଉଥିବ 9ଟା ବାଜିଲା ବେଳକୁ ଶୋଇଯିବାକୁ, ସେପଟେ କଲେଜରେ ପାଠ ଥିବ, ନୋଟ୍ସ କରିବାକୁ ପଡ଼ିବ। ତ ଇଏ ଜିନିଷ ଭିତରେ ଟିକେ କେମିତି କ'ଣ କେମିତି ମାନେ ଖାପଛଡ଼ା ଲାଗୁନି? ତଥାପି କହୁଛନ୍ତି ମୁଁ ଦୁଇଟା ଯାକ ବାଲାନ୍ସ କରୁଛି।
ସାର୍, ସାର୍, ଲାଗୁଛି ତ, କିନ୍ତୁ କରିବାକୁ ପଡ଼ିବ। ଯେମିତି ଖେଳ ହେଲେ ବି ଆମକୁ ତ ଯେତେବେଳେ କିଛି ଜବ୍ ବି ପାଇବା ତ ଆମକୁ ଦେଖିବେ କେତେ ପାଠ ପଢ଼ିଛି, ସବୁ ତ କରିବା ଦରକାର। ତ ସେଥିପାଇଁ କଷ୍ଟ ହୁଏ ଟିକେ।
ନିଶ୍ଚିତ ଭାବରେ।
ଏଇଠୁ ଯାଇକି କ୍ଲାସ୍ ଯେତେବେଳେ ଯାଏ ମୁଁ ନିଦ ବି ଲାଗେ, କିନ୍ତୁ ଶୋଇବା କ୍ଲାସ୍ ରୁମ୍ରେ ତ ଶୋଇ ହେବନି, ତ ମୁଁ ଏମିତି ଟିକେ ଆଡ଼ଜଷ୍ଟ କରିଦିଏ। କିନ୍ତୁ ଯେତେବେଳେ 2ଟାରେ ମୋର କ୍ଲାସ୍ ସରିଯାଏ, ମୁଁ ଆସିକି ଟିକେ ରେଷ୍ଟ କରିଦିଏ।
ସରିଯାଏ।
ପୁଣି ଷ୍ଟଡ଼ି ଟାଇମ୍ରେ ଯେମିତିକି ସାର୍ ପାଠ ଦେଇଥିବେ କାଲି, ଯେମିତି କହିକି ଆସିବ, କରିକି ଆସିବ, ତ ତାକୁ ମୁଁ ଷ୍ଟଡ଼ି ଟାଇମ୍ରେ ପଢ଼େ। ଆଉ ସନ୍ଧ୍ୟାରେ ଶୀଘ୍ର 8ଟା ପର୍ଯ୍ୟନ୍ତ ମୋର ପାଠ ସରିଯାଏ। ତାପରେ ମୁଁ ଖାଇ ପିଇକି ଶୋଇକି ପୁଣି 4ଟାରୁ ଉଠିବି ଟ୍ରେନିଂ ଆସିବା ପାଇଁ।
ଟ୍ରେନିଂ ଆସିବା ପାଇଁ।
ପୁଣି ଏଇଠି ଯାଇକି ପୁଣି କ୍ଲାସ୍।
ଜାନକୀ, ମୁଁ ଆଉ ଟିକେ ବ୍ୟକ୍ତିଗତ କଥା ଆଡ଼କୁ ଯିବି, ପାରିବାରିକ କଥା।
ଆଜ୍ଞା
ଜୀବନରେ ଜନ୍ମଠୁ ଏପର୍ଯ୍ୟନ୍ତ ବହୁ ଅନୁଭୂତି ଥିବ।
ଆଜ୍ଞା ସାର୍।
ଯେହେତୁ ଟିକିଏ ଦୃଷ୍ଟିଶକ୍ତିରେ ସମସ୍ୟା ରହିଲା, ଆଉ ତେଣୁ ମୋତେ ଲାଗୁଛି ଯେତେବେଳେ ଅନ୍ୟମାନେ ଦେଖୁଥିବେ, ନା ଏ ଝିଅ କିଛି କରିପାରିବନି, ଆଉ କାହିଁ ତାକୁ ପାଠ ପଢ଼ଉଛ, ସେ ଏମିତି କିଛି ଅନୁଭୂତି ଅଛି କି ଯେ ଅନ୍ୟମାନେ କହିଥିବେ ବା କମେଣ୍ଟ ଦେଇଥିବେ?
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍, ଗାଁରେ ତ ଯେମିତି ହେଲେ ବି କହିବେ। ତ ମୁଁ ଯେତେବେଳେ ଭୁବନେଶ୍ୱରରେ ମା ପାଠ ପଢ଼ିବାକୁ ଛାଡ଼ିଲେ ମୋତେ, ସେତେବେଳେ କହିଲେ ଝିଅ ପିଲାକୁ ଏତେ ଦୂର କାହିଁକି ଛାଡ଼ୁଛ? ତାପରେ ମୁଁ ଯେତେବେଳେ ଖେଳ ଷ୍ଟାର୍ଟ କଲି, ତ ପେପରରେ ଯେତେବେଳେ ମୋ ନାଁ ଆସିଲା, ଗାଁରେ ସମସ୍ତେ ଦେଖିଲେ, କହିଲେ ନା ନା, ଆମେ ଯାହା କହୁଥିଲୁ ସେଇଟା ଭୁଲ।
ସେଇଟା ଭୁଲ ପ୍ରମାଣ।
ତ କହୁଥିଲେ ଆହା ଦେଖିପାରୁନି, କେମିତି କ'ଣ କରିବ ଏ ଜୀବନରେ, କିଛି କରିପାରିବନି। ତ ମା ବାପାଙ୍କୁ ତ ଯେମିତି ଖରାପ ଲାଗୁଥିଲା। ତ ଏବେ ମୋ ମା କହନ୍ତି ମୋ ଛୁଆମାନେ ଦେଖି ନ ପାରିଲେ ବି କିଛି ନାହିଁ, ମୋତେ ବହୁତ ଗର୍ବ ଫିଲ୍ ହୁଏ ଯେ ଆଜି ମୋ ଛୁଆ ମୋ ନାଁ ବଢ଼େଇ ଦେଇଛି।
ନାଁ ବଢ଼େଇଛି, ନାଁ ରଖିଛି।
ଆଜ୍ଞା
ତ ଯେଉଁମାନେ ଏମିତି ମତାମତ ଦଉଥିଲେ ନକାରାତ୍ମକ ଯେ ଛୁଆ ଗୁଡ଼ା କିଛି କରିପାରିବେନି, ଦେଖିପାରୁନାହାନ୍ତି ଯେଉଁମାନେ, ଆଉ ସେ କ'ଣ କରିବେ?
ଆଜ୍ଞା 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 ସାର୍।
ତେଣୁ ଏଇଟା ହେଉଛି ଅଜ୍ଞତାର, ଅଶିକ୍ଷା ଯେଉଁ କୁହାଯିବା, ଯେଉଁମାନେ ଶିକ୍ଷା ନାହିଁ ଯେଉଁଠି, ସେମାନେ ଏଇସବୁ ଚିନ୍ତା କରିପାରନ୍ତି।
ଆଜ୍ଞା ସାର୍।
ଆଜି ଗାଁରେ ହଉ ବା ଆହୁରି ଯେଉଁ ଲୋକଙ୍କ ମାନସିକତା ଏମିତି ରହିଛି, କିନ୍ତୁ ଏଇଟା ଠିକ୍ ନୁହଁ।
ନାଇଁ ସାର୍।
ସଂସାରରେ ଯିଏ ବି ଯେମିତି ଜନ୍ମ ହେଇଛି, ତାଙ୍କୁ ଟିକେ ବଢ଼ିବା ପାଇଁ ଯଦି ଆମେ ଟିକେ ସହଯୋଗ କରିବା, ଟିକେ ସହାୟତା କରିବା, ସେ ସମସ୍ତେ ଜାନକୀ ଭଳିଆ ଭିନ୍ନ ଭିନ୍ନ ଦିଗରେ ସଫଳ ହେଇପାରିବେ।
ଆଜ୍ଞା ସାର୍।
ଖାଲି କ୍ରୀଡ଼ା ନୁହଁ, ଶିକ୍ଷା ଅଛି, ଅନ୍ୟାନ୍ୟ ସଙ୍ଗୀତ ଅଛି ଏବଂ ଅନ୍ୟାନ୍ୟ ନାଚ, ବିଭିନ୍ନ ଦିଗ ରହିଛି, ସଫଳତା ହେଇପାରିବେ।
ଆଜ୍ଞା ସାର୍। ଆଜ୍ଞା ଆଜ୍ଞା
ତେଣୁ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଜାନକୀଙ୍କ ଜୀବନରେ ବହୁ ଅନୁଭୂତି ଏମିତି ରହିଛି, ଯେଉଁମାନେ କହୁଥିଲେ ଜାନକୀ କିଛି କରିପାରିବେ ନାହିଁ, କିନ୍ତୁ ଜାନକୀ ସେମାନଙ୍କ ପାଇଁ ଉଦାହରଣ, ଦୃଷ୍ଟାନ୍ତ ଯେ ସେମାନେ ସମର୍ଥ, ତାକୁ ସେ ଯଥାର୍ଥ ପ୍ରତିପାଦନ କରିଛନ୍ତି। ତେବେ ଜାନକୀ ବଡ଼ ହେଲେ ଯଦି ଚାକିରି ହୁଏ,
ଆଜ୍ଞା
ଗୋଟେ ବଡ଼ ଚାକିରି କରିବ, ପ୍ରଥମେ କ'ଣ କରିବାକୁ ଇଚ୍ଛା ଅଛି?
ଆଜ୍ଞା।
ଚାକିରିରେ ପ୍ରଥମ ଦରମାରେ କ'ଣ କରିବ?
ମୁଁ ତ ହେଉଛି ଯେତିକି ମୋ ମା ବାପା ମୋତେ କଷ୍ଟ କରିକି ବଢ଼େଇଛନ୍ତି, ଯେମିତି ତାଙ୍କୁ ଫାଷ୍ଟ ମୁଁ ମାନେ ଫାଷ୍ଟ ଦରମାଟା ଯାଇକି ମୁଁ ତାଙ୍କୁ ହିଁ ଦେବି। ସିଏ ଯାହା କରିପାରିବେ, କିନ୍ତୁ ତାଙ୍କ ହାତରେ ମୁଁ ଫାଷ୍ଟ ଦରମାଟା ଦେଇପାରିବି।
ସେମାନଙ୍କ ହାତରେ ବଢ଼େଇ ଦେବି ଯେ ମୋତେ ଜନ୍ମ ଦେଇଛନ୍ତି, ଆଉ ଜନ୍ମ ଦେଇଥିବାରୁ ମୁଁ ଆଜି ଏତିକି ବାଟ ଯାଏ ଆସିଛି, ଦୁନିଆରେ ଯାହା ବି ନାଁ କମେଇଛି ତମରି ମାନଙ୍କ ପାଇଁ, ତେଣୁ ତମେ ପ୍ରଥମ ଦରମାର ହକଦାର ନା କି?
ଆଜ୍ଞା ସାର୍। ଯେତିକି ମୋତେ ଛୁଆ ଦିନରୁ ଆଜ୍ଞା ସାର୍। ଏତେ ଆସିଛି। ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ତେଣୁ ନିଶ୍ଚିତ ଭାବରେ, କାହିଁକିନା ସେମାନେ ଜନ୍ମ ଦେଇଥିଲେ ବୋଲି ଜାନକୀ ଆଜି ଏଠିକି ପହଞ୍ଚିଛନ୍ତି, ଆଉ ଦେଶରୁ ବିଦେଶ ଯାଉଛନ୍ତି ବା ଯିବେ, ଅଲମ୍ପିକ୍ସ ପାରାଅଲମ୍ପିକ୍ସରେ ପଦକ ଜିତିବାର ଇଚ୍ଛା ମଧ୍ୟ ରହିଛି।
ଆସିଛି ଏଠି। ଆଜ୍ଞା ସାର୍। ଆଜ୍ଞା ଆଜ୍ଞା ସାର୍। ଆଜ୍ଞା ସାର୍।
ଯାହା ଲାଗୁଛି ଯେ ବାପା ଡେଲି ପରିଶ୍ରମ କରୁଛନ୍ତି, ମଜୁରୀ ଯାଉଛନ୍ତି, ଘରଟିଏ ନଥିବ, ତେଣୁ ପ୍ରଥମ ଦରମା ପାଇଲେ ବାପାଙ୍କୁ ଦେବ, ତାପରେ ଆଉ କ'ଣ ଇଚ୍ଛା?
ଆଜ୍ଞା ସାର୍। ନାଇଁ ସାର୍। ତାପରେ ଭଲରେ ଘର ଫର ବି କରିବି। ମୁଁ ଭାବେ ଯେମିତିକି ଯିବାର ଆସିବାର ବି ପ୍ରୋବ୍ଲେମ୍ ହେଉଛି, ତ କାହାକୁ ଗୋଟେ କହିବାକୁ ପଡ଼ୁଛି ଚାଲ ମୋତେ ନେଇକି ଚାଲ।
ନେଇକି ଚାଲ। ହଁ,
ତ ସେତେବେଳେ ମୁଁ କିଛି କରିବି ଯେମିତିକି ମୁଁ କହିବି ମୋ ସହିତ କିଏ ଯିବେ, ଏମିତି କିଛି କରିବି କି।
ଇଚ୍ଛା ଯେ ମୋତେ ଟିକେ ଆସିଷ୍ଟ କରିପାରିବ, ଅର୍ଥାତ୍ ଟିକେ ପଇସା ପତ୍ର ହେଲେ ଆଉ ଟିକେ ଜୀବନଟାକୁ ସରଳ କରିବାକୁ, ଟିକେ ଯେମିତି ଟିକେ ଭଲ ଘରଟେ ହେବ, ଗାଡ଼ିଟେ ଥିବ, ଏ ଯେଉଁ ସାଧାରଣ ଲୋକଙ୍କ ଆମ ସମସ୍ତଙ୍କର ଯେଉଁ ଆଶା ସେତିକି, କିନ୍ତୁ ତାକୁ ପାଇଁ ଆହୁରି କଠିନ ପରିଶ୍ରମ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ସାର୍। ସରଳ କରିବି। ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍। କରିବାକୁ ପଡ଼ିବ।
ସେ ପରିଶ୍ରମ କରିବା ପାଇଁ ପରିଶ୍ରମ ତ ଚାଲିଛି, ସମସ୍ତେ କରୁଛନ୍ତି, କିନ୍ତୁ ଆଉ ଟିକେ ଅଧିକ କରିବାକୁ ପଡ଼ିବ, ମନୋଯୋଗ ଦେବାକୁ ପଡ଼ିବ।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ତେବେ ଦୁନିଆରେ ବହୁ ପିଲା ଏମିତି କିଏ ସମ୍ପୂର୍ଣ୍ଣ ଦୃଷ୍ଟି ଶକ୍ତି ମଧ୍ୟ ହରାଉଛନ୍ତି, କାହାର ଗୋଡ଼ ହାତ ବି ନାହିଁ, ପାୟଲ ନାଗଙ୍କ ଭଳିଆ ସମ୍ପୂର୍ଣ୍ଣ ଗୋଡ଼ ହାତ ନାହିଁ।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ତ ଯେତେବେଳେ ଆମେ ସେଇଭଳି ପରିବାରରେ ଗୋଟେ ଏଇଭଳି ପିଲା ଯେତେବେଳେ ଜନ୍ମୁଛନ୍ତି, ଆମର ମାନସିକତାଟା କ'ଣ ହେବା ଉଚିତ? ବାପା ମା ମାନଙ୍କର ହଉ, ପରିବାର ବର୍ଗର ହଉ କିମ୍ବା ସମାଜରେ ହଉ, କିଭଳି ହେବା ଉଚିତ?
ମୁଁ ତ ଭାବେ ଏମିତି ଯଦି କେଉଁ ଘରେ ଏମିତି ପିଲା ଅଛନ୍ତି, ତାଙ୍କ ଘର କେବେ କହିବା କଥା ନାହିଁ ଯେ ନା, ମୋ ଛୁଆ ଏମିତି କରିପାରୁନି। କାହିଁକିନା ଭଗବାନ ଜନ୍ମ ଦେଇଛନ୍ତି ମାନେ ଆମକୁ କିଛି ବାଟରେ ହେଲେ ସେ ନେଇକି ଯିବେ।
ନେଇକି ଯିବେ।
ତ ଆମକୁ ଖାଲି ଟିକେ ପାଦ ବଢ଼େଇବାର ଅଛି, ସେ ଅଟୋମେଟିକ୍ ଆମକୁ ନେବେ। ଆଉ ଯଦି ଆମେ କହିବା ନା, ଆମେ କରିପାରିବାନି, ତ ମା ବି କହିବେ, ହଁ, ତୁ ଯଦି ଚାହୁଁନୁ ତ ସେ ତ କିଛି କରିପାରିବନି। ଆମେ ଚାହିଁବା ଯଦି ତାହେଲେ ସବୁ କିଛି କରିପାରିବା।
କରିପାରିବା।
ଆଜ୍ଞା।
କଥା ହେଉଛି, ବାପା ମା ଯେତିକି ମାନେ ବ୍ୟସ୍ତ ନଥାନ୍ତି, ବେଳେବେଳେ ପାରିପାର୍ଶ୍ୱିକ ପରିବାର ହଉ, ସମାଜ ହଉ, ଆମକୁ ଟିକେ ବ୍ୟସ୍ତ ବିବ୍ରତ କରାନ୍ତି ଯେ ଦିବ୍ୟାଙ୍ଗ ପିଲାଟେ ଜନ୍ମ ହେଇଗଲା, ଆଉ କିଛି କରିପାରିବନି।
ଆଜ୍ଞା। ଆଜ୍ଞା।
ତେଣୁ ସେମାନେ ଟିକେ ଚିନ୍ତିତ ହେଇପଡ଼ନ୍ତି।
ଆଜ୍ଞା।
କିନ୍ତୁ ଏମିତି ହେବା କଥା ନୁହଁ, କାହିଁକିନା ସେମାନଙ୍କ ପାଇଁ ବହୁ ରାସ୍ତା ଅଛି, ବହୁ ସହଯୋଗ ମଧ୍ୟ ଅଛି।
ନୁହଁ। ଆଜ୍ଞା। ଆଜ୍ଞା। ଆଜ୍ଞା।
ତାଙ୍କୁ ସେତେ ବାଟ ଟିକେ ପହଞ୍ଚେଇବାର ଅଛି।
ପହଞ୍ଚିବାର ଅଛି, ଆଜ୍ଞା।
ଆଜିକାଲି ସରକାର, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ବିଭିନ୍ନ ଅନୁଷ୍ଠାନ ରହିଛି, ଯୋଜନା ମଧ୍ୟ ରହିଛି ଦିବ୍ୟାଙ୍ଗମାନଙ୍କ ପାଇଁକି।
ଆଜ୍ଞା।
କିନ୍ତୁ ବେଳେବେଳେ ସେ ଯୋଜନା ଠିକ୍ ଭାବରେ ପହଞ୍ଚି ପାରୁନି।
ପହଞ୍ଚି ପାରୁନି, ଆଜ୍ଞା ସାର୍।
ତ ଏହାର କ'ଣ କାରଣ ହେଇପାରେ ବୋଲି ଭାବୁଛନ୍ତି?
ସାର୍, ପହଞ୍ଚି ପାରୁନି ଏଇଥିପାଇଁ ଯେ ପିଲା ଆଗକୁ ଯାଉଛନ୍ତି, କିଛି ଜାଣିପାରୁନାହାନ୍ତି, ଗାଁରେ ରହିଯାଉଛନ୍ତି। ତ ଏମିତି ସୁବିଧା ମିଳୁନି, ତ ଆଗକୁ ଆସିପାରୁନାହାନ୍ତି, ତ ସରକାର ପାଖକୁ ବି ସେଇଟା ଯାଇପାରୁନି, ସେ ପହଞ୍ଚି ପାରୁନାହାନ୍ତି।
ଅନ୍ୟ ପିଲାମାନେ ଯେଉଁମାନେ ଖେଳ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ, ଯେଉଁ ଏଇ ଦିବ୍ୟାଙ୍ଗ ପିଲାମାନେ?
ଆଜ୍ଞା ସାର୍। ଦିବ୍ୟାଙ୍ଗ ହେଇକି ବି ଆମେ କେବେ ନିଜକୁ କମଜୋରି ଭାବିବାନି, କାହିଁକି ନା ଆମେ ଦେଖିପାରୁନି, କିନ୍ତୁ ଆମକୁ ଭଗବାନ ବହୁତ ସାରା ଶକ୍ତି ଦେଇଛନ୍ତି, ଆମେ କିଛି ବି କରିପାରିବୁ। ଆମର ଆଖି ନାହିଁ ଯେ କ'ଣ ହେଲା, ଆମର ଗୋଡ଼ ହାତ ସବୁ କିଛି ଅଛି। ଭଗବାନ ଆମକୁ ଗୋଟେ ଶକ୍ତି ଦେଇନାହାନ୍ତି, ଆମକୁ ବହୁତ ଶକ୍ତି ଦେଇଛନ୍ତି। ତ କେବେ ଆମେ ଭାବିବାନି ଯେ ଆମେ ଦିବ୍ୟାଙ୍ଗ, ଆମେ କିଛି କରିପାରିବାନି। ଆମେ ସବୁ କିଛି, ଆମେ ଚାହିଁଲେ ସବୁ କିଛି କରିପାରିବା। କିନ୍ତୁ ସେଇଟା କେବେ ମନରେ ସାର୍ ରଖିବା ନାହିଁ। ସାର୍, ରଖିଲେ ଯଦି ଆମେ କିଛି ଆଗକୁ ଯାଇପାରିବାନି।
ପାଠ ପଢ଼ିବା ପାଇଁ ସମ୍ବଲପୁରରୁ ଆସିଲେ ଭୁବନେଶ୍ୱର ଏବଂ ଭୁବନେଶ୍ୱରରେ ପାଠ ମଧ୍ୟ ପଢ଼ିଲେ, ପଢ଼ୁଛନ୍ତି।
ଆଜ୍ଞା। ଆଜ୍ଞା।
ତ ସମ୍ବଲପୁରର ପରିବେଶ, ଭୁବନେଶ୍ୱରର ପରିବେଶ ପ୍ରଥମ ପ୍ରଥମ ଟିକେ ଖାପ ଖୁଆଇବାକୁ ଅଡ଼ୁଆ ଲାଗିଥିବ।
ଆଜ୍ଞା ସାର୍, 2 ମାସ।
ସାଙ୍ଗସାଥିମାନେ କେମିତି ଗ୍ରହଣ କଲେ?
ଆଜ୍ଞା ସାର୍, 2 ମାସ ତ ମୋତେ ପୁରା, ମୁଁ କାହା ସହିତ ମିଶୁ ବି ନଥିଲି, କଥା ହେଉନଥିଲି। ତ ମୋତେ ଠିକ୍ସେ ଓଡ଼ିଆ ବି କହିପାରୁଥିଲି, କିନ୍ତୁ ବୁଝିପାରୁନଥିଲି।
ବୁଝିପାରୁନଥିଲେ।
ତ କିଛି ବାଲେଶ୍ୱର ପିଲା ବି ଅଛନ୍ତି, ତାଙ୍କର ଆମର ଟିକେ ଟିକେ ସେମ୍ ହେଇଯାଏ।
ସେମ୍ ହେଇଯାଏ।
ତ ମିଶିଲି, କ୍ଲାସ୍ ଗଲି, ଅଲଗା ଅଲଗା କ୍ଲାସ୍କୁ ବି ମୁଁ ପଳେଇ ଯାଉଥିଲି, ଜାଣିପାରୁନଥିଲି ଠିକ୍ରେ। ତ କାହାର କଥା ବି ଭଲରେ ବୁଝିପାରୁନଥିଲି। ଟିକେ ପ୍ରୋବ୍ଲେମ୍ ହେଲା 2-3 ମାସ।
ବୁଝିଲ।
ତାପରେ ସାଙ୍ଗ ହେଇଗଲି। ତାପରେ ଆମର ଗୋଟେ ନର୍ମାଲ୍ ପିଲା ସବୁ ଅଛନ୍ତି, ତ ବ୍ଲାଇଣ୍ଡ ପିଲା ବି କିଛି ଅଛନ୍ତି ଏମିତି।
ହୁଁ
କିନ୍ତୁ ଆମର ନୋଟ୍ସରେ କିଛି ପ୍ରୋବ୍ଲେମ୍ ହୁଏ, ତ ଆମେ କିଛି ଲେଖିପାରୁନୁ ନା, ତ ଆମର ରେକର୍ଡ଼ିଂ କରିଦିଅନ୍ତି।
ହୁଁ
ତ ସେମାନେ ଯାହା ବି ନୋଟ୍ସ ଲେଖିବେ, ଆମକୁ ସାଙ୍ଗମାନେ ବହୁତ ହେଲ୍ପ କରନ୍ତି।
ହୁଁ ହେଲ୍ପ କରନ୍ତି।
ଆଜ୍ଞା। ଆଉ ଆମର ଏକ୍ଜାମ୍ରେ ଯେମିତିକି ବାହାର ପିଲା ତ ଆମେ ନେଇପାରିବୁନି, ତ କଲେଜରେ ହିଁ ଆମେ ଜୁନିୟରମାନଙ୍କୁ ସ୍କ୍ରାଇବ୍ ନେଇକି ଆମେ ଏକ୍ଜାମ୍ ଦେଉ।
ଜୁନିୟର ମାନଙ୍କୁ ନିଅନ୍ତି, ଏକ୍ଜାମ୍ କରନ୍ତି। ତେବେ ସାଧାରଣ ପିଲାଙ୍କ ସହିତ ପଢ଼ୁଛନ୍ତି ଏବଂ ତାହାରି ସହିତ ମାର୍କସ ମଧ୍ୟ ଆଣୁଛନ୍ତି ସେମାନଙ୍କ ସହିତ ମିଶିକି, ତ ଅନୁଭବ ହୁଏନି ଯେ ନା, ମୁଁ ବି ହୁଏତ ମୋର କିଛି ଟିକିଏ ପ୍ରୋବ୍ଲେମ୍ ଅଛି ଦୃଷ୍ଟି ଶକ୍ତିରେ ହେଉ ବା ଅନ୍ୟମାନେ ଯେଉଁମାନେ ହେଉ, କିନ୍ତୁ ମୁଁ ବି ସେମାନଙ୍କ ଭଳି ସମର୍ଥ, ସେଇଟା ଅନୁଭବ ହୁଏନି?
ଆଜ୍ଞା। ଆଜ୍ଞା ସାର୍। ସମର୍ଥ। ଆଜ୍ଞା ସାର୍, ହୁଏ। ଟିକେ ପ୍ରୋବ୍ଲେମ୍ ହୁଏ ଏଇଥିପାଇଁ, ଯେତେବେଳେ ସମସ୍ତେ ନୋଟ୍ସ ଲେଖୁଥାନ୍ତି, ତ ମୋତେ ବି ଇଚ୍ଛା ହୁଏ ମୁଁ ଲେଖିବି, କିନ୍ତୁ ଦୂରରୁ ତ ବ୍ଲାକ୍ ବୋର୍ଡ଼ରେ ଦେଖାଯିବନି ନା।
ଦେଖାଯିବନି।
କିନ୍ତୁ ସାଙ୍ଗମାନେ ସବୁବେଳେ ଏଇଟା କୁହନ୍ତି ଯେ ତମେ କରି ନ ପାରୁଛ ଏଇଟା କେବେ ଭାବିବନି, ଆମେ ଅଛୁ ତମ ପାଇଁ। ତମେ ଯାହା ବି ନୋଟ୍ସ ଯାହା ଦରକାର ହେବ, ତମେ ଯାହା ବି ପାଠ ତମକୁ ଡାଉଟ୍ ଆସିବ, ତ ମୋତେ ପଚାରି ପାରିବ। ତ ଆମ ମ୍ୟାମ୍ ବି କହନ୍ତି ସବୁବେଳେ, ନା ତୁ ଜାଣିକି ତୁ ଖେଳୁଛୁ, ତୁ ବାହାରକୁ ଯେତେବେଳେ ଯାଉଛୁ ତୋର ଆସିଲା ବେଳେ ଅଧା କିଛି ସରିଯାଇଥାଏ ପାଠ। ତ ମୁଁ ଯେତେବେଳେ ଯାଏ, ସାର୍ ମୋତେ ଏକ୍ସଟ୍ରା ତାଙ୍କର ସବୁ ଟାଇମ୍ ବାହାର କରିକି ବୁଝେଇ ଦିଅନ୍ତି, ହଁ ନା ଏଇଟା ପଢ଼ା ସରିଛି, ଏମିତି ଏମିତି।
ମାନେ ସାଙ୍ଗମାନେ ବି ମାନେ ବନ୍ଧୁତାର ଦେଖାନ୍ତି ଏବଂ ସାର୍ ମ୍ୟାଡ଼ାମ୍ ମାନେ ବି ମଧ୍ୟ ଆମ ମାନେ ହେଲ୍ପ ମଧ୍ୟ କରନ୍ତି।
ଆଜ୍ଞା ସାର୍। ଟିଚର୍ ହେଲ୍ପ କରନ୍ତି।
ତ ଯେଉଁଟା ସହଜ ହେଉଛି ନୋଟ୍ସ ବା ଅନ୍ୟାନ୍ୟ ଜିନିଷ କରିବାରେ ଏବଂ ପରୀକ୍ଷା ଦେବାରେ ମଧ୍ୟ, ତେଣୁ ସମସ୍ତଙ୍କର କୋଉଠି ନା କୋଉଠି ସହଯୋଗ ରହିଛି।
ଆଜ୍ଞା। ଆଜ୍ଞା ସାର୍।
ଏମିତି କିଛି ଅନୁଭୂତି ନାହିଁ ଯେ ମୋତେ ଘର କଥା ମନେ ପଡ଼ିବା ଏବଂ ନା ମୁଁ ଆସିକି ଏତେ ବାଟ ଭୁଲ ହେଇଛି, ମୁଁ ସମ୍ବଲପୁରରୁ ସେଇ ପାଖ ଆଖ କଲେଜରେ ପଢ଼ିଥିଲେ ଘରେ ଥାନ୍ତି, ସେମିତି କେବେ ଅନୁଭବ
ସାର୍, ନୂଆ ନୂଆ ଆସିଲା ବେଳେ ତ ବହୁତ କାନ୍ଦୁଥିଲି। ମୁଁ କହୁଥିଲି ଘରକୁ ଯିବି, ମୁଁ ଏତେ ଦୂର, ମୁଁ କାହା କଥା ଏଠି ବୁଝିପାରୁନି, ରହିବିନି, ଏମିତି ବହୁତ ହେଇଛି।
ହେଇଛି?
କିନ୍ତୁ 3-4 ମାସ ପରେ ମୁଁ କମ୍ଫର୍ଟେବଲ୍ ହେଇଗଲି ଯେତେବେଳେ, ଆଉ ମୋତେ ଭାବିଲି ନା ମୁଁ ଏଇଠି ଆସିକି ବହୁତ ଭାବେ ମୁଁ ଏଇଠି ଯଦି ଆସିନଥାନ୍ତି ତ ଏତେ ଦୂରକୁ ବି ଆସିପାରିନଥାନ୍ତି।
ଆସିପାରିନଥାନ୍ତି। ତେଣୁ ପାଠଟା ପ୍ରତ୍ୟେକଙ୍କ ସହିତ ଯୋଡ଼ି ହେବା ଦରକାର।
ଆଜ୍ଞା ସାର୍।
ଶିକ୍ଷା ବିନା ଆମେ କେବେ ବି ଆଗକୁ ଆଗେଇ ପାରିବା ନାହିଁ।
ଯାଇପାରିବାନି। ଆଜ୍ଞା।
ତେଣୁ ଏଇଟା ହେଉଛି ମାନେ ସବୁଠୁ ବଡ଼ ବାର୍ତ୍ତା ଯେ ସେଇ କଥା ମୁଁ ଜାଣିବାକୁ ଚାହୁଁଛି ଯେ ଯେଉଁମାନେ ବି ଦୂର ଦୂରାନ୍ତରେ ଅଛନ୍ତି, ଓଡ଼ିଶାର କୋଣ ଅନୁକୋଣରେ ଗାଁ ମୁହିଁରେ ଅଛନ୍ତି ଯେଉଁ ଭାଇ ଭଉଣୀମାନେ, ଦିବ୍ୟାଙ୍ଗ ଭଉଣୀମାନେ, ତେଣୁ ସେମାନେ କେବେ ବି ପାଠଶାଠୁ ଦୂରେଇକି ଯିବା ଉଚିତ ନୁହେଁ।
ଆଜ୍ଞା ସାର୍। ନୁହଁ।
ତିନୋଟି ଇଭେଣ୍ଟରେ ପ୍ରତିଯୋଗିତା କରୁଛନ୍ତି, ଆଗକୁ କ'ଣ ସବୁ ଜାତୀୟ ଇଭେଣ୍ଟ ରହିଛି?
ସାର୍, ଏବେ ଅଛି ଗୋଟେ ଓପନ୍ ଇଣ୍ଟରନ୍ୟାସନାଲ୍ ଅଛି, ଯେଉଁଟାକି ବାଙ୍ଗାଲୋରରେ 26ରୁ 28 ଅଛି।
ହୁଁ ହୁଁ
ତ ସେଇଥିରେ ମୁଁ ଭଲ କରିବି, କାହିଁକିନା ଏଇଟା ଏସିଆନ୍ ପାଇଁ କ୍ୱାଲିଫାଏ ଟାଇମ୍ ଅଛି। ତ ମୁଁ ଏଇଥିପାଇଁ ଯାଉଛି ଯେ ମୁଁ ଏସିଆନ୍ ଖେଳିବାର ମୋର ବହୁତ ଇଚ୍ଛା ଅଛି। ଯେମିତିକି ଆଉ ଏଇ ଯଦି ଏଇ ଏସିଆନ୍ ମୁଁ ଖେଳିପାରିବିନି, ତ ଆଉ ମୋତେ 4 ବର୍ଷ ୱେଟ୍ କରିବାକୁ ପଡ଼ିବ।
ପଡ଼ିବ।
ସେଥିପାଇଁ ମୁଁ ଏଇଥର ମୋର ବେଷ୍ଟ ଦେବି ବାଙ୍ଗାଲୋରରେ, ଯେମିତିକି ମୁଁ ଏସିଆନ୍ ପାଇଁ କ୍ୱାଲିଫାଏ କରିପାରିବି। ତ
ତ ଏଇ ଜାତୀୟ ଇଭେଣ୍ଟ ଗୁଡ଼ାକ କେତେ ସହାୟକ ହୁଏ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁକି? ତ ଟାଇମିଂରେ ହଉ କିମ୍ବା ପରଫର୍ମାନ୍ସରେ ହଉ, ଏଇ ଯେଉଁ ଇଏ କେତେ ସହାୟକ ହୁଏ ଜାତୀୟ ପ୍ରତିଯୋଗିତା ଗୁଡ଼ାକ?
ସାର୍, ପରଫମାନ୍ସରେ ତ ସବୁ କିଛି ଦରକାର, କାହିଁକିନା ଟାଇମିଂ ଭଲ କଲେ ହିଁ ମୁଁ କ୍ୱାଲିଫାଏ ହେଇପାରିବି। ତ ଗୋଲ୍ଡ ମେଡ଼ାଲ୍ ଆଣିଲେ ବି କିଛି ଲାଭ ନାହିଁ, କାହିଁକି ଯଦି ମୁଁ ଟାଇମିଂ ଯଦି ପରଫମାନ୍ସ ଭଲରେ ଦେଇନଥିବି। ତ ଟାଇମିଂ ହିଁ ସବୁଠୁ ଇମ୍ପୋର୍ଟାନ୍ସ ଯେ ମୁଁ ଆଗକୁ ଯାଇପାରିବି।
ହୁଁ ତ 100 ମିଟରରେ କେତେ ଟାଇମିଂ ହେଲେ ଏସିଆଡ଼ ପାଇଁ ଯୋଗ୍ୟତା ଆସିଯିବ?
ଏସିଆନ୍ ପାଇଁ ଯୋଗ୍ୟତା ହେଲେ ମୋର 13 ପୁରା ଆସିଲେ ସିଲେକ୍ସନ୍ ପାଇଯିବି।
ଆଉ 200 ମିଟରରେ?
200 ମିଟରରେ 27।
27ରେ ହେଇଥିବ। ତବେ ଏବେ ଆପଣଙ୍କର ବେଷ୍ଟ ପରଫର୍ମାନ୍ସ, ମାନେ ଶ୍ରେଷ୍ଠ ପ୍ରଦର୍ଶନ ଟାଇମିଂ ବା ଯେଉଁଟା କୁହାଯିବ ଶ୍ରେଷ୍ଠ ଟାଇମିଂ କେତେ ଅଛି 100 ଆଉ 200 ମିଟରରେ?
ସାର୍, ଏବେ ଯେଉଁ ନ୍ୟାସନାଲ୍ ଯେଉଁଟା ଖେଳିଥିଲି ସାର୍, ସେଇଥିରେ ମୋର ଟାଇମିଂ ଥିଲା 13.81, 81 ଥିଲା 100 ମିଟରରେ।
ନ୍ୟାସନାଲ୍ 100 ମିଟର
200ରେ ଥିଲା 28.40 ଥିଲା।
40 ଥିଲା।
ଆଜ୍ଞା ସାର୍। ତ ଆଜ୍ଞା ସାର୍, ସେଥିପାଇଁ ଏବେ
ତ ଆଉ ଟିକେ ପରଫର୍ମାନ୍ସ ବଢ଼େଇବାକୁ ପଡ଼ିବ, ଦେଲେ ସିଲେକ୍ସନକୁ ଆସିଯିବ, ମାନେ ଏସିଆଡ଼ ପାଇଁ ସିଲେକ୍ସନକୁ ଆସିଯିବ।
ଆଜ୍ଞା ସାର୍।
ତେବେ ଜାନକୀ, ଶେଷରେ ମୁଁ ଏତିକି ଆପଣଙ୍କୁ ଜାଣିବାକୁ ଚାହୁଁଛି ଯେ ସମସ୍ତଙ୍କ ପାଇଁକି, ମୁଁ କେବଳ ଦିବ୍ୟାଙ୍ଗମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁକି କ୍ରୀଡ଼ାକୁ ନେଇକି ଆପଣ କ'ଣ ବାର୍ତ୍ତା ଦେବେ?
ସାର୍, କ୍ରୀଡ଼ାକୁ ନେଇକି ଦେଖ, ଆମେ ଖେଳିବା ଯଦି ଆମର ଦେହ ବି ସୁସ୍ଥ ରହିବ।
ବଢ଼ିଆ କଥାଟି କହିଲେ ଯେ କେବଳ ଯେଉଁ ସୁସ୍ଥତା ବିନା ମାନେ ଆମେ କେବେ ତିଷ୍ଠି ପାରିବା ନାହିଁ, ଜୀବନ ଦୀର୍ଘଜୀବୀ ହେବ ନାହିଁ।
ଦେହ ସୁସ୍ଥ ରହିବ। ଆଜ୍ଞା ସାର୍। ଆଜ୍ଞା ସାର୍।
ତେଣୁ ଖେଳିବା ପାଇଁ, ମାନେ ସୁସ୍ଥ ରହିବା ପାଇଁ ଖେଳିବା ଦରକାର।
ଦେହ ଖେଳିବା ଦରକାର।
ହଁ,
ଆଜ୍ଞା ସାର୍। ଡେଲି ଯେମିତିକି ଏକ୍ସରସାଇଜ୍, ତ ଆମେ ଯେତେ ଆମର ଯେତେ ବି ବୟସ ହେବ, ଆମକୁ ଲାଗିଥିବ ଯେ ନା ଆମେ ୟଙ୍ଗ ଅଛୁ, କାହିଁକିନା ଆମେ ଏକ୍ସରସାଇଜ୍ ଦ୍ୱାରା ଆମେ ଭଲରେ ରହିପାରିବା। ଆଉ ଆମକୁ ସାରା ଓଡ଼ିଶା ଜାଣିବେ, ଇଣ୍ଡିଆ ଜାଣିବେ। ଆଉ ଆମର କୋଚ୍ ବି ଆମକୁ ଯିଏ ଡେଲି ଟ୍ରେନିଂ ଦେଉଛନ୍ତି, ତାଙ୍କର ବି ଗୋଟେ ଇଚ୍ଛା ଯେ ହଁ, ମୋ ଛୁଆ ଗୋଟେ ଦିନ ଇଣ୍ଡିଆ ଖେଳିବ, ତ ଗୋଲ୍ଡ ମେଡ଼ାଲ୍ ଆଣିବ। ତ କୋଚ୍କୁ ବି ବହୁତ ଖୁସି ଲାଗିବ ଯେ ଆଜି ଯେଉଁ ପିଲାକୁ ମୁଁ ଟ୍ରେନିଂ ଦେଉଛି, ସିଏ ପିଲା ଆଜି ଇଣ୍ଡିଆ ଖେଳିକି ଆସିଛି।
ଖେଳିକି ଆସିଛି। ତେଣୁ ଗର୍ବରେ ଆପଣ ନିଶ୍ଚିତ ଭାବରେ କହିବେ ଯେ ମୁଁ ସମର୍ଥ ଆଉ ଆମେ ବି ସମର୍ଥ ହେବୁ, ନା କ'ଣ କହୁଛନ୍ତି?
ସମର୍ଥ। ଆଜ୍ଞା ସାର୍। ଆଜ୍ଞା ସାର୍।
ଧନ୍ୟବାଦ ଜାନକୀ, ଆମକୁ ସମୟ ଦେଲେ, ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ବହୁ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଲେ ଏବଂ ଶିକ୍ଷଣୀୟ ବାର୍ତ୍ତା ମଧ୍ୟ ଦେଲେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇ ଆସିଲାଣି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ନମସ୍କାର।